ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ବ୍ଲକରେ ଅଛୁ, ଯେଉଁଟାକି ଆମେ ଅଛୁ ଯେଉଁ ପଞ୍ଚାୟତ ଗଙ୍ଗାଧରପୁର ପଞ୍ଚାୟତ ଅଛୁ। ଏଠିକି ଆପଣ ଦେଖୁଥିବେ ଯେ ଯେଉଁମାନେ ଅଛନ୍ତି, ରାଜନୈତିକ ବାତାବରଣ ଯଦି ଆପଣ ଦେଖିବେ, ଜାରକା ବା ଯେଉଁ ଗଙ୍ଗାଧର ପଞ୍ଚାୟତର ଯେଉଁ ଛକ ଆପଣ ଦେଖୁଛନ୍ତି, ବିଶେଷ କରିକି ରାଜନୈତିକ ମାହୋଲ ବେଶ ସରଗରମ ଦେଖିବାକୁ ମିଳୁଛି। ଏଇଟା ଅନେକ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା ଯେ ଏଥର ନିର୍ବାଚନ କେଉଁ ଭିତରେ ହେଉଛି, କେଉଁ ଆଧାର ହେଉଛି, ଲୋକମାନେ କ'ଣ ଚାହୁଁଛନ୍ତି, ଏ ବିଷୟରେ ଆମେ ବିଶେଷ ଭାବେ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ ଏବଂ କେଉଁ ଗାଁରୁ ଆପଣ?
ଆମ ଘର ଆଜ୍ଞା ରଥିଆ।
ଆଚ୍ଛା, ରଥିଆ। ରଥିଆ ଗାଁରେ କେତେ ଲୋକ ରହୁଛନ୍ତି? ଭୋଟର କେତେ?
କେତୁରେ ଘର ଅଛି।
କେତେ?
କେତୁରେ ଘର ଅଛି ସେଠି ରଥିଆ।
ଆଚ୍ଛା।
ଗୋପାଳ ସାହି, ବରାଳା ସାହି, ଆଉ ଗୋଟିଏ ଗାଁ ନାଁ ହେଉଛି ରଥିଆ, ନହେଲେ ତିନି ସାହିର ଲୋକ ଅଛନ୍ତି। ପାଣ ଅଛନ୍ତି, ବାଉରି ଅଛନ୍ତି, ଗୌଡ଼ ଅଛନ୍ତି, ଖଣ୍ଡାୟତ ଅଛନ୍ତି।
ଭୋଟର କେତେ ହେବେ ସେ?
ମୁଁ ସେଗୁଡ଼ା ଅଭିଜ୍ଞତା ନାହିଁ ମୋର। ମୁଁ କାହିଁ ହଁ, ଆଉ ଭୋଟ ଦିଏନି ମୁଁ।
ଆପଣ ଭୋଟ ଦିଅନ୍ତି ନା ଦିଅନ୍ତି?
ଭୋଟ ଦେବି ନା।
ଏଥର ଭୋଟ କୋଉ ଆଧାରରେ ହବ ବୋଲି ଭାବୁଛନ୍ତି ଭୋଟ?
ମୁଁ ଏଗୁଡ଼ା କିଛି କହିବ, ମୋତେ ଯୋଉଟା କହିଦେଲେ ମୁଁ ସେଇଟା କହିବି।
କ'ଣ କିଏ କହିଛି ଆପଣଙ୍କୁ?
ଆଉ ଆପଣଙ୍କର ଯୋଉଟା ଇଚ୍ଛା ହବ ତା ଯିବ, ଯୋଉଟା ମନ ମାନିବ ସେଇଟା ଦେଇଦେବ।
ମାନେ କୋଉ ଭଳିଆ ବର୍ତ୍ତମାନ ଆପଣ ମନ ମାନିବ, ମାନେ କାହା ପାଖରେ ଆପଣଙ୍କ ମନ ଅଛି ନା?
ଏଇକ୍ଷଣି ବର୍ତ୍ତମାନ ମୁଁ ଡାଇରେକ୍ଟ କହିଦେଇ ପାରୁଛି ଆଜ୍ଞା, କ'ଣ ସେମିତି କାହା କତିରେ ମୋ ସିଏ ଚକର ଯଦି ଥିବ ଉପର ବାଲାର ଯାହା, ସେ ତ ମୁଁ ଛା ଟାଣି ନେବ। ମୁଁ କହୁଥିବି ଆପଣଙ୍କୁ ଦେବି ନା, ପୁଣି ମନ ଟାଣିବ, ସିଆଡ଼େ ନେଇ ପଳେଇବ ନା ନାଇଁ ଆଜ୍ଞା?
ଆଚ୍ଛା, ଉପରବାଲା ମାନେ କୁଆଡ଼କୁ ଚାହୁଁଛି?
ସିଏ ଏଇକ୍ଷଣି କହିହେବନି ଆଜ୍ଞା, ଯୋଉଟା ହବ ଆଉ ଦିନେ ଦୁଇ ଦିନ ଭିତରେ କଥା।
ଆଚ୍ଛା, ମାନେ ଲଢ଼େଇ କାହା କାହା ଭିତରେ ଅଛି?
ଏଇ ସମେତ ଯେମିତି ଚାଲୁଛନ୍ତି ପ୍ରଶାସନର, ସେମିତି ସମେତ ଚାଲୁଛନ୍ତି। ଆଉ କ'ଣ କାହାର ବନ୍ଦ ଅଛି, କାହାର ବନ୍ଦ ଅଛି?
ତଥାପି ମାନେ ଟକରା ଟକରି ବହୁତ ବଡ଼ ଲଢ଼େଇ କାହା କାହା ସାଥିରେ?
ବେଶୀ ଯିବା ଆସିବା ଭିତରେ ଆମର କାଉଆ ବାବୁ ଯାଉଛି।
କିଏ?
କାଉଆ ବାବୁ ଆମର।
ଆଚ୍ଛା, କୋଉ ଦଳର? ମାନେ ସେ ତ ଦଳ ସରପଞ୍ଚ ନା ସମିତି, ମାନେ ଜିଲ୍ଲା ପରିଷଦ?
ସିଏ ସରପଞ୍ଚ ଆମର।
ଆଚ୍ଛା, ସରପଞ୍ଚ। ଆଚ୍ଛା, ମାନେ ସେମିତି ତ ଦଳର କିଛି ନଥାଏ
ଯଦି 5 ଥର 3 ଥର ଯାଉଛି, ସେ 8 10 ଥର ଯାଉଛି ଗାଁ ଭିତରକୁ। ଏଇଆ ହେଉଛି କଥା।
ଆଚ୍ଛା, ତାଙ୍କର ଚର୍ଚ୍ଚା ହାୱା ଭଲ ଅଛି?
ଚରିତ୍ର କ'ଣ ତାଙ୍କ ଉପରେ ନିର୍ଭର ନା, ଆମଠି କ'ଣ ଅଛି? ଆମଠି କିଛି ନାହିଁ।
ସେ କୋଉ ଦଳ ସାଥିରେ ଥିଲେ ସେମିତି?
ମୁଁ ଏଗୁଡ଼ା କିଛି ଜାଣିନାହିଁ।
ଆଜ୍ଞା, ଆପଣଙ୍କ ଗାଁ କୋଉଟା, ନାଁ କ'ଣ?
ଆମ ଶରତ କୁମାର ପାଳ। ଆମ ଘର ଇମାମନଗର। ଆମ ରଘୁନାଥପୁର ଇମାମନଗର 450 ଭୋଟ ଆମେ ସିଦ୍ଧାନ୍ତ କରୁଛୁ, ଇଏ ବିଜେଡ଼ି ସରକାର ବିରୁଦ୍ଧରେ ଆମେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା କରୁଛୁ, ସେମାନଙ୍କୁ ଆମେ ଜିତେଇବୁ। ଏମାନେ ବହୁତ ଦିନ ଶାସନ କରି ଦୁର୍ନୀତିରେ ହେଇଗଲେଣି, ସେଥିଲାଗି ଆମେ ସିଦ୍ଧାନ୍ତ କରୁଛୁ ଆମେ ତ୍ରିଲୋଚନ ବାବୁଙ୍କୁ ଖୋଲା ବହି ଚିହ୍ନରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ।
ଆପଣଙ୍କ ଏଠି ତ ଶାସକ ଦଳର ବିଧାୟକ ଅଛନ୍ତି, ଆପଣ ଏତେ ମାନେ ବିଧାୟକ ଉପରେ ରାଗ କ'ଣ ପାଇଁ?
ବହୁତ ଦିନ ଶାସନ କଲା ପରେ ବହୁତ ଦୁର୍ନୀତି ହେଲାଣି। ଯେଉଁମାନେ ସେମାନେ ଚାଲା ଚାମଡ଼ା ପିଲାଳିଆ ରହିଛନ୍ତି, ସେମାନେ ପଇସା ଖାଇକିରି ମାନେ ନିଜେ ନିଜେ କାମ କରୁଛନ୍ତି, ଗାଁର କୌଣସି କାମ କରୁନାହାନ୍ତି। ଫଲ୍ସ ବିଲ୍ କରି ସେମାନେ ଉଠେଇ ନେଇଯାଉଛନ୍ତି। ସେଥିଲାଗି ଆମେ ସିଦ୍ଧାନ୍ତ କରିଛୁ 450 ଭୋଟ ଆମେ 2ଟା ୱାର୍ଡ଼ରୁ ସମ୍ପୂର୍ଣ୍ଣ ପିଟିବୁ।
ବିଧାୟକଙ୍କର ମାନେ କାମ ହଉନି ନା ବିଧାୟକଙ୍କ ତଳେ ଯେଉଁ ଲୋକ ରହୁଛନ୍ତି ସେମାନେ କାମ କରୁନାହାନ୍ତି?
ତଳ କର୍ମଚାରୀମାନେ ସବୁ ଖାଇକିରି ଦୁର୍ନୀତିଗ୍ରସ୍ତ ହେଲାଣି। ସେମାନଙ୍କ ବିରୁଦ୍ଧରେ ଏଇନା ଭୋଟ ଆମର ଗଙ୍ଗାଧରପୁର ପଞ୍ଚାୟତରେ ଚାଲିଛି। ସେମାନଙ୍କୁ ଆମେ ସ୍ୱାଧୀନ ପ୍ରାର୍ଥୀ ଜିତେଇବୁ ବୋଲି ସଂକଳ୍ପ ଆମେ କରୁଛୁ।
ଆଚ୍ଛା, ନବୀନ ବାବୁଙ୍କର ଶାସନ ଉପରେ ଆପଣ କେତେ ସନ୍ତୁଷ୍ଟ?
ନବୀନ ବାବୁ ଶାସନ ବହୁତ ଦିନ କଲା ପରେ ବହୁତ ଦୁର୍ନୀତି, ବହୁତ ରେପ୍, ବହୁତ ନାରୀ ନିର୍ଯାତନା ହେଉଛି। ସେଥିଲାଗି ତାଙ୍କ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀକି ଆମେ ଜିତେଇବୁ।
ଆଚ୍ଛା, ତାଙ୍କ ଶାସନରେ ଆପଣ ଖୁସି ନୁହନ୍ତି?
ଖୁସି ନୁହଁ, ବହୁତ ଦିନ ଶାସନ ପରେ ଖୁସି ନୁହଁ ଆଉ।
ଆଚ୍ଛା, ଆପଣ ବିଜୁ ଜନତା ଦଳ, ଆମେ ଜାଣିପାରୁଛୁ ଆପଣ ପତାକା ଲଗେଇଛନ୍ତି, ତ ଆପଣ ସିଧାସଳଖ ତ ଏଠି ବୁଦ୍ଧିଜୀବୀ ମାନେ ପସନ୍ଦ କରୁନାହାନ୍ତି।
ବୁଦ୍ଧିଜୀବୀ ମାନେ ପାଠ ପଢ଼ା ଥିଲେ ଭଲ ମନ୍ଦ ଥିଲେ ହବ ନା। ନବୀନ ପଟ୍ଟନାୟକ ଯଦି ବିଜେପି ଗଭର୍ଣ୍ଣମେଣ୍ଟ କାଲି ଆଉଛି, ଆମ ଚାଉଳ ଗରିବ ଲୋକଙ୍କର କଟିଯିବ। ମୁଁ କହୁଛି, ସେ ଇସ୍ତାହାର ଯେଉଁ ଦେଇଛନ୍ତି ସେଣ୍ଟରରେ ନବୀନ ଆମ ରହିବ ହେଉଛି ମୋଦି, ଓଡ଼ିଶାରେ ନବୀନ ପଟ୍ଟନାୟକ। ଏ କଥା ଆମେ ପୁରା ସିଓର।
ନାଇଁ, ଲୋକ ତ ବୁଝୁନାହାନ୍ତି ନା।
ଲୋକ ସବୁ ବୁଝୁଛନ୍ତି, କିଏ ନ ବୁଝୁଛନ୍ତି ବୋଲି ଆପଣ କହିପାରିବେ ନାହିଁ, ସବୁ ବୁଝୁଛନ୍ତି। ଏଇ ଯେଉଁ ଆମ ରହିଛନ୍ତି ବଳବନ୍ତ ରାୟ, ସେ କ'ଣ ନ କରିଛି ମାନେ କୁହନା, ତାଙ୍କ ବାପା ବି ସବୁ କାମ କରିଛନ୍ତି।
ଆଚ୍ଛା, କିନ୍ତୁ ତାଙ୍କ ଲୋକମାନେ ଯେଉଁ ତଳେ ଯେଉଁ ରହୁଛନ୍ତି, ଲୋକମାନେ ତ ବହୁତ ଦୁର୍ନୀତି କରୁଛନ୍ତି, ସାଧାରଣ ଲୋକ।
ଦୁର୍ନୀତି କୋଉଠି ହେଇଛି? ସେ କୋଭିଡରେ ପଡ଼ିଲା 2 ବର୍ଷ 3 ବର୍ଷ, ଆପଣ ଏକରେ କହୁଛନ୍ତି କେମିତି? କୋଭିଡର ଲୋକ ଆଜି ପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି, ଆପଣ କହିବା କେମିତି ମୁହଁ ଖୋଲୁଛନ୍ତି ମୁଁ ଜାଣିପାରୁନି। କେମିତି ହବ କୁହନ୍ତୁ? କୋଭିଡ ବା ଆଜି ପର୍ଯ୍ୟନ୍ତ ଏଇ ହାଟ ବଜାର କେମିତି ଆମେ ଜବତ ଖୋଲୁଛୁ ଲୋକ ଚଳିବା ପାଇଁ, କେମିତି ଅର୍ଥନୀତି ଦୁର୍ବଳ ନ ହଉ, କେମିତି ଲୋକ ଚଳିବେ କେମିତି, ସେଇଟା ଆମେ ଚାହୁଁଛୁ।
ଆଚ୍ଛା, ଲୋକ ବୁଝିବେ ତ?
ହଁ, ବୁଝିବେ, ସବୁ ଲୋକ ବୁଝିଛନ୍ତି।
ଆଚ୍ଛା, ଦଳୀୟ ନେତା କହୁଛନ୍ତି।
ସବୁ ଲୋକ ବୁଝୁଛନ୍ତି ଆପଣ।
ଆଜ୍ଞା, ଆପଣଙ୍କ ଗାଁ ଆପଣ ଘର କୋଉଠି ଆଜ୍ଞା?
ନହେଲେ ଚାକିରି
ଆମ ଘର ଗେଙ୍ଗୁଟିଆ।
ଏଠୁ କେତେ ବାଟ?
ଏଇଠୁ ହବ 7-8 କିଲୋମିଟର।
ଆଚ୍ଛା, କୋଉ ପଞ୍ଚାୟତ ଯାଉଛି ଆପଣ?
ଏଇଟା କମାଗଡ଼ ପଞ୍ଚାୟତ।
କଳ୍ପନାଗଡ଼ରେ କେତେ ଭୋଟର ଅଛନ୍ତି ସେ ପଞ୍ଚାୟତରେ?
କମାଗଡ଼ରେ ଅଛନ୍ତି ଭୋଟର
4000।
4000 ଭିତରେ।
କ'ଣ କେମିତି ମାନେ ନିର୍ବାଚନର ମାହୋଲ ଦେଖୁଛନ୍ତି ସେଠି?
ନିର୍ବାଚନ ତ ସମସ୍ତେ ଲଢ଼େଇ କରୁଛନ୍ତି, ତେଣୁ ଲୋକଙ୍କ ହାତରେ ଭୋଟ, ତେଣୁ ଲୋକମାନେ ଯାହାକୁ ଚାହିଁବେ ତାକୁ ଭୋଟ ଦେବେ। ଆଉ
ଲଢ଼େଇଟା ହଉଛି ମାନେ କାହା କାହା ଭିତରେ ଲଢ଼େଇ ହଉଛି? କେମିତି?
ବିଜେପି ବିଜେଡି ଭିତରେ ତ ବିଶେଷତଃ ଚାଲିଛି। ଆଉ
ଆଚ୍ଛା, ଗାଁର ବହୁତ ଭଲ ଅଛି ଆପଣଙ୍କ ପଞ୍ଚାୟତ?
କହିହବନି କିଛି।
ଗତ ଥର କ'ଣ ଥିଲା?
ଗତ ଥରକ ବିଜେଡି ଜିତିଥିଲା।
ଏଇଥର
କ'ଣ ହବ, ଲୋକଙ୍କ ହାତରେ ଭୋଟ, ମୁଁ କେମିତି କହିପାରିବି?
ଆଚ୍ଛା, ମାନେ ଲୋକଙ୍କ ମୁଡ୍ କ'ଣ କହୁଛି? ମାନେ ଆପଣ ଯୋଉ କଥାବାର୍ତ୍ତା ହଉଛନ୍ତି ଲୋକ ସହ, ଆପଣ ତ ବାତାବରଣ ଜାଣିପାରୁଥିବେ।
ଆଉ ମୁଁ ତ ବିଶେଷ ସେମିତି ତା ଭିତରେ ସଂଶ୍ଳିଷ୍ଟ ନୁହଁ, ତେଣୁ ଆମେ ରିଟାୟାର୍ଡ ପର୍ସନ ଲୋକ, ତେଣୁ ଆମେ ବର୍ତ୍ତମାନ ସମାଜରେ ଆମେ ଆମ କଥା ବି ରହୁନି। ଯେଉଁମାନେ ଠିକ୍ ଧାରାରେ ଅଛନ୍ତି, ଠିକ୍ କଥା କହିଲେ ଲୋକ ଏଇନା ବର୍ତ୍ତମାନ ତ ପିଲାମାନେ ବର୍ତ୍ତମାନ ତ ରାଜନୀତି କରୁଛନ୍ତି, ସେ କ'ଣ ଖାଉଛନ୍ତି ପିଉଛନ୍ତି ବୁଲୁଛନ୍ତି, ଆଉ ଆମେ କ'ଣ କହିବା?
ଚା ପିଅନ୍ତୁ ଆପଣ। ବିଶେଷ କରି ବିଧାୟକଙ୍କର କାମ ଏବଂ ଯେଉଁ ନବୀନ ବାବୁଙ୍କ ଶାସନ, ୟାରି ଉପରେ ଆପଣ ମାନେ ବା ଲୋକମାନେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ନା ଖୁସି ନାହାନ୍ତି?
ହଁ, ଖୁସି ଅଛନ୍ତି ଲୋକ, ଲୋକ ସାହାଯ୍ୟ ପାଉଛନ୍ତି।
ମାନେ କୋଉ ଭଳି ସାହାଯ୍ୟ ପାଉଛନ୍ତି, ଖୁସି ଅଛନ୍ତି ଆପଣ?
ଆଉ ବିଭିନ୍ନ କ୍ଷେତ୍ରରେ ସରକାର ତ ଦେଉଛି, ଆଉ କ'ଣ ନ ଦେଉଛି କି? ସବୁ ତ ଦେଉଛି। ଆଉ
ତଥାପି
ସରକାର, ନବୀନ ସରକାର ଭଲ ସରକାର, କିଛି ଅସୁବିଧା ନାହିଁ। ସେ ସବୁ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଇଛି, ତେଣୁ ସେ ଠିକ୍ ଅଛନ୍ତି।
ଆଚ୍ଛା, ବାକି?
ଆଉ ବାକି କଥା ମୋତେ କିଛି ପଚାରନ୍ତୁନି। ମୁଁ କହିଲି ନବୀନ ବାବୁ ଭଲ।
ତଳତଳିଆ ଲୋକ?
ମୁଁ ସେ କଥା କହିପାରିବିନି, ମୁଁ କ'ଣ ନେତା ନୁହେଁ, କିଛି ନୁହଁ। ମୁଁ ଏତେ ବଡ଼ କଥା କହିବାକୁ ବର୍ତ୍ତମାନ ନାହିଁ। ତେଣୁ ମୁଁ କହିଲି ସରକାର ଯାହା କରୁଛି ଭଲ କରୁଛି।
ଆଚ୍ଛା, ତଳତଳିଆ ଲୋକଙ୍କ ପାଇଁ ବୋଲି ଟିକେ ପରିବର୍ତ୍ତନ ହେଇପାରେ ବୋଲି ଆପଣ ଲାଗୁଛି ନା ସେମିତି କହିବାକୁ ଚାହୁଁନାହାନ୍ତି ମାନେ?
ନାଇଁ, ସେ କଥା ନୁହଁ। ପରିବର୍ତ୍ତନ ଇନ୍ the sense ଯେ ଲୋକମାନେ ତ ସବୁ ପ୍ରକାର ସୁବିଧା ସୁଯୋଗ ସବୁ ନେଉଛନ୍ତି। ସରକାର ନବୀନ ବାବୁକୁ ସମସ୍ତେ ବି ପ୍ରଶଂସା କରୁଛନ୍ତି, ଭଲ ସେ ସରକାର। ତେଣୁ ଦୀର୍ଘ ଦିନ ହେଲା ସେ ଶାସନ ବାସ୍।
ବହୁତ ହଇରାଣ କରୁଛି, ଏଇଆ ହେଉଛି କଥା।
ଆପଣଙ୍କ ନାଁ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ।
ୟା ଟିକେ ଭୁଲି ଯାଉନାହାନ୍ତି। ଆଚ୍ଛା, ୟାଡ଼ ମୁଁ କୋଉଠି ଘର ଆପଣଙ୍କର? କୋଉ ଗାଁ?
ଦେଉଳିପାଳ।
ଦେଉଳିପାଳ, ସେଟା ପଞ୍ଚାୟତ ନା ଗାଁ?
ଆଜ୍ଞା, ପଞ୍ଚାୟତ ଆମର କୁମାରୀ ପଞ୍ଚାୟତ।
ଆଚ୍ଛା, କୁମାରୀ ପଞ୍ଚାୟତରେ କେତେ ଭୋଟର?
3800।
3800। କ'ଣ କେମିତି ବର୍ତ୍ତମାନ ମାହୋଲ ଅଛି?
ବର୍ତ୍ତମାନ ବିଜେଡ଼ି 2 ଜଣ ଛିଡ଼ା ହେଇଛନ୍ତି, ଜଣେ ଅସନ୍ତୁଷ୍ଟ, ଜଣେ ସନ୍ତୁଷ୍ଟ। ଅସନ୍ତୁଷ୍ଟ ଜିତିଯିବ।
କାହିଁକି?
ଆମେ ଅସନ୍ତୁଷ୍ଟକୁ ଦେବୁ ଭୋଟ।
ଆଚ୍ଛା।
କାହିଁକି ଦେବୁ ନା, ଯିଏ ସନ୍ତୁଷ୍ଟ ବାଲା ଯିଏ, ସିଏ ବର୍ଷ ମାନେ 3 ଥର ଜିତିଲାଣି, ଦିନେ ଆମ ଗାଁକୁ ଯାଏନି। ତେଣୁ ୟାକୁ ଦେଖୁଛୁ କ'ଣ ହବ, ଇଏ ନିଶ୍ଚୟ ଜିତିବ, ଇଏ କାମ କରିବ।
ଆଚ୍ଛା, ଯୋଉ 450, 4500 ଯୋଉ ଭୋଟର କହିଲେ?
300, 3038 800।
ଆଚ୍ଛା, 3800। ମାନେ ଗାଁଟା ଯାକ ଏଇ ନିଷ୍ପତ୍ତି ନେଇଛନ୍ତି ନା ମାନେ ଆପଣଙ୍କର ମତ?
ପ୍ରାୟ 70ରୁ 80% ନିଷ୍ପତ୍ତି ନେଇଛି।
ଆଚ୍ଛା।
ଏବଂ ଆମ ଗାଁଟାରେ 400 ପାଖାପାଖି ଭୋଟ।
ଏଠି ବିଧାୟକ କ'ଣ କାମ କରୁନାହାନ୍ତି?
ବିଧାୟକ ତ ଗାଁ ଦେଖେନି, ଗାଁ ଦେଖେନି। ନବୀନ ସରକାର ପାଇଁ ଆମେ ଭୋଟ ଦେଉଛୁ। ବିଧାୟକ ଏଠି ଆସିକରି 15 ବର୍ଷ ଭିତରେ ଜାଣିଲେ, ସିଏ 5 ତାଲା ବିଲ୍ଡିଂ କରିକି ଏକର ଏକର ନେଇକି ଯାଇଛି। ଆମର 2 ଗୁଣ୍ଠୁ ଗୁଣ୍ଠେ ବି ଜମି ପାଉନି ଏପର୍ଯ୍ୟନ୍ତ ରେକର୍ଡ଼ ଘର କରି ରହିବା ପାଇଁ, ଅନାବାଦୀରେ ଘର କରି ରହିଛୁ।
ସରକାରଙ୍କ ଶାସନ ଉପରେ ଖୁସି ଅଛନ୍ତି?
ସରକାରଙ୍କ ଶାସନ ଉପରେ ଆମେ ଖୁସି ଅଛୁ, ନବୀନ ସରକାର ପାଇଁ ୟାକୁ ଭୋଟ ଦେଉଛୁ।
ଆଚ୍ଛା, ତ ଏଇଥର ନବୀନ ସରକାରଙ୍କ ମୁହଁକୁ ଚାହିଁବେନି?
ଏଥରକ ଆକୁ ଦେଖେଇଦେବୁ ଯେ ନବୀନ ପଟ୍ଟନାୟକ, ସେ ଫୁଲକୁ ବି ଦେବୁନୁ ଭୋଟ।
ଆଚ୍ଛା।
ନା, ଆକୁ ଦେବୁନୁ ଭୋଟ, ଫୁଲକୁ ଦେବୁ ଭୋଟ।
ଆଚ୍ଛା।
ଦେଖେଇଦେବୁ ଇଏ MLA କ'ଣ କରୁଛି।
ଆଚ୍ଛା, ଅସନ୍ତୋଷ ରହିଛି। ଭାଇ ବି ଅଛନ୍ତି ଆମ ସହିତ। ଭାଇ, କ'ଣ ଆପଣ ମାନେ ନାଁ କ'ଣ, କୋଉଠି ଘର, ଆଉ କ'ଣ କେମିତି ବେପାର ଚାଲିଛି?
ବେପାର ସେମିତି ଚାଲିଛି ଆଉ।
ନାଁ କ'ଣ, କୋଉଠି ପଞ୍ଚାୟତ କୋଉଟା?
ନିତ୍ୟାନନ୍ଦ ଦାସ।
ଆଚ୍ଛା, କୋଉ ପଞ୍ଚାୟତ?
ଗଙ୍ଗାଧରପୁର ପଞ୍ଚାୟତ।
କ'ଣ କେମିତି ମାହୋଲ ଅଛି?
ସବୁ ଚାଲିଛି, ଯାହାକୁ ଲୋକ ସମର୍ଥନ କରିବେ ହେବେ ଆଉ।
ଆଚ୍ଛା, କାହାକୁ ଲୋକ ସମର୍ଥନ କରୁଛନ୍ତି ଅଧିକ?
ବର୍ତ୍ତମାନ ଦୁଇ ଦଳ ଭିତରେ ଲଢ଼େଇ ଲାଗିଛି, ସେ ବିଜେଡ଼ି ବିଜେଡ଼ିରେ।
ଆଚ୍ଛା।
ତା ଭିତରେ ଲୋକ ଯାହାକୁ ଚାହିଁବେ।
ତମେ କାହାକୁ ଚାହୁଁଛ?
ନା, ଆମେ ଚାହିଁବା କ'ଣ ସେମିତି?
ଗାଁ ଲୋକ କାହାକୁ ଚାହୁଁଛନ୍ତି?
ଗାଁ ଲୋକ ସବୁ ବିଜେଡ଼ି କି ଭଲ ପାଉଛନ୍ତି।
ଆଚ୍ଛା,
ବିଜେଡ଼ି।
ଆଚ୍ଛା, ନା କିଛି ଭାଗବତରେ ଅଛି?
ଆଁ?
ମାନେ ଆଉ ନା ଆଉ କ'ଣ ଅଛି?
ଆଜ୍ଞା।
ଦର୍ଶକ, ଆମେ ଯେଉଁଭଳି ଭାବେ ଗଙ୍ଗାଧରପୁର ପଞ୍ଚାୟତରେ ଯେଉଁ ଛକରେ ଆମେ ଅଛନ୍ତି, ବିଶେଷ କରି ଆପଣ ଦେଖିବେ ଛକରେ ଯେଉଁ ଆମେ ବର୍ତ୍ତମାନ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ବିଶେଷ କରିକି ଏ ଯେହେତୁ ହାଟ ଏବଂ ଏଠିକି ରାତି ପାଇଲେ ଲୋକମାନେ ଆସନ୍ତି, ବିଭିନ୍ନ ଗାଁ ଗହଳିରୁ ଆସନ୍ତି, ଏଠି ବୁଲିଲେ ଆମେ ଜାଣିପାରିବା। ସାର୍, ଆପଣ ବ୍ୟସ୍ତ ପଳେଇବାକୁ ବସିଛନ୍ତି?
ନାଇଁ, ପଳେଇବୁନି, ଆପଣ ଯାହା ପଚାରି ଯାଆନ୍ତୁ।
ଆପଣ ନାଁ କ'ଣ, କୋଉଠୁ, ମାନେ ଘର କୋଉଠି?
ମୁଁ ଆମ ଘର ସୁନ୍ଦରିଆ, ମୁଁ ଅରୁଣ କୁମାର ନାୟକ।
ଆଚ୍ଛା, ପଞ୍ଚାୟତ କୋଉଟା ଆପଣଙ୍କର?
ଆମର ସୁନ୍ଦରିଆ ପଞ୍ଚାୟତ।
ସୁନ୍ଦରିଆ ପଞ୍ଚାୟତରେ କେତେ ଭୋଟର?
ସୁନ୍ଦରିଆ ପଞ୍ଚାୟତରେ 3343 ଭୋଟର।
ଆଚ୍ଛା, ଲାଷ୍ଟ ଟାଇମ୍ କ'ଣ କେମିତି ଥିଲା ଇଲେକ୍ସନ? କା ମାନେ କୋଉ ଦଳର ଭଲ ଥିଲା?
ଲାଷ୍ଟ ଟାଇମ୍ ତ ଆମର ଇଲେକ୍ସନ୍ ଭଲ ହେଇଥିଲା, କାରଣ ସୁନ୍ଦରିଆରେ ସବୁ ଫେୟାର ଆଣ୍ଡ ଫ୍ରି ଇଲେକ୍ସନ୍ ହୁଏ, ତେଣୁ ସେଠି କିଛି ପ୍ରୋବ୍ଲେମ୍ ହୁଏ ନା। ତେଣୁ ଲୋକମାନେ ଯାହାକୁ ଚଏସ୍ କରନ୍ତି ତାକୁ ଭୋଟ ଦିଅନ୍ତି। ଆଉ
ଗତ ଥର କାହା ପଟେ ଥିଲା ଭୋଟ?
କାହା ପଟେ ମାନେ?
ମାନେ ହଁ, ପଞ୍ଚାୟତ ନଥିଲା, କିନ୍ତୁ ଜିଲ୍ଲା ପରିଷଦ ଜୋନ୍ କାହା ସାଥିରେ ଥିଲା?
ପଞ୍ଚାୟତ ଇଲେକ୍ସନରେ କୌଣସି ଜିଲ୍ଲା ପରିଷଦ ଜୋନ୍ ଗତ ଥରକ ବିଜେଡ଼ି ସପକ୍ଷରେ ଥିଲା।
ବିଜେଡି। ଏଇଥର ମାହୋଲ କେମିତି ଦେଖୁଛନ୍ତି ଆପଣ?
ସେଟା ଗଣତାନ୍ତ୍ରିକ ମାହୋଲରେ କ'ଣ ଲୋକମତ କହିହେବନି।
ନା, ଲୋକମାନେ ସରକାରଙ୍କ ଶାସନ ଉପରେ କେତେ ଦୂର ଖୁସି ଅଛନ୍ତି ନା ନାଖୁସ ଅଛନ୍ତି, ବିଧାୟକଙ୍କ କାମରେ କେତେ ଦୂର ଖୁସି ଅଛନ୍ତି, ଏହା ତ କହିପାରିବେ?
ସେ ବିଷୟରେ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ, କାହିଁକି ଆମେ ସେ ବିଷୟରେ କହିବାଟା ଆଦୌ ଠିକ୍ ହେବ ନାହିଁ, କାରଣ ଗଣତାନ୍ତ୍ରିକ ପ୍ରୋସେସ୍ରେ ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ଚାଲିଥିବା ଅବସ୍ଥାରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ହେବ
ନାଇଁ, ବିଧାୟକ ଏଠି କାମ କରୁଛନ୍ତି ନା ନାଇଁ, ନା ନବୀନ ବାବୁଙ୍କ ଯେତେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାଇଁ, ଆପଣ ତ ଏଇଟା ଜାଣିପାରୁଥିବେ ନା?
ପ୍ଲିଜ୍। ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି,
ନା, ସରକାରଙ୍କ ଯୋଜନା ଗାଁ ଗହଳିରେ ପହଞ୍ଚୁ ନାହିଁ ଜାଣିନାହାନ୍ତି ଆପଣ କହିପାରିବେ?
ନାଇଁ, ନିର୍ବାଚନ ସମୟ ଗଲେ ସେ ବିଷୟରେ ମନ୍ତବ୍ୟ ଦେଇହେବ।
ଲୋକଙ୍କ ଭିତରେ ଆପଣ କ'ଣ କହିବେ?
ହଁ, ଏ ଆମର ରେନୁ ଦେଉରୀ।
କ'ଣ କହିବେ ନା କ'ଣ? ହଁ।
ରେନୁ ଦେଉରୀ।
ହଁ, କ'ଣ କହିବାକୁ ଚାହାନ୍ତି?
ଆଜ୍ଞା, ଏ ଆମ ସରପଞ୍ଚ କାଉଆ ସରପଞ୍ଚ ଆଉ ଏ 5 ବର୍ଷ ସେ ଯାହା କରିଛନ୍ତି କେହି କରୁନାହାନ୍ତି। ଆଉ ଇଏ 5 ବର୍ଷରେ ଚାହୁଁଛୁ ଇଏ ଆଉ କ'ଣ କରିବାକୁ ଚାହିଁବେ?
କିଏ କରିବ 5 ବର୍ଷରେ?
ଆଉ ଏ ସରପଞ୍ଚ, ଆମ ଯେଉଁ ସରପଞ୍ଚ ଏବେ ଠିଆ ହେଇଛନ୍ତି।
ଆଚ୍ଛା।
ନା, ଟିକେଟ୍ ପାଇଛନ୍ତି। ଆମେ ସେଇଆ ଚାହୁଁଛୁ ଆଜ୍ଞା।
ଆଚ୍ଛା।
କହିବାକୁ ଆମେ ଏଇଆ ଯାଉଛୁ ଯେ 2000 ଭୋଟରେ ବି ଜିତିବ।
ଆଚ୍ଛା।
ଆମେ କହୁଛୁ କାଉଆ ବାବୁ ଆମର।
ନବୀନ ବାବୁ ଯୋଉ ଯୋଜନା କରୁଛନ୍ତି, ଏଇଟା ଆପଣଙ୍କ ପାଖରେ ପହଞ୍ଚୁଛି ସବୁ?
ହଁ, ଆଜ୍ଞା, ସିଏ ସବୁ ଏ 5 ବର୍ଷ ଯାହା କରିଥିଲା ସବୁ କେତେ କ'ଣ କରୁଛି, ଟିଏଲ୍ ଫିଏଲ୍ ଆଉ ଯେଉଁ ରାସ୍ତାଘାଟ।
କ'ଣ କହିବେ ନବୀନ ବାବୁ, କ'ଣ କହିବେ?
ଆଜ୍ଞା?
ନବୀନ ବାବୁକୁ କ'ଣ କହିବେ ଆପଣ?
ନବୀନ ବାବୁ ତ ଧନ୍ୟବାଦ କରିବା କଥା ଆମେ।
କ'ଣ ପାଇଁ?
ଆଉ ଏ ରାସ୍ତାଘାଟ ଆମ ନଥିଲା, ସବୁ କିଛି ଗରିବମାନଙ୍କୁ କରିଦେଲା। ଏ ଚାଉଳ ପତ୍ର ଭଲ ମନ୍ଦ ଏମିତି କରିଦେଲା, ବାଦ୍ୟ ଭତ୍ତା ଏସବୁ। ଆମେ ତାଙ୍କ ପାଇଁ ଖୁସି ହେଇନାହିଁ ସବୁ ନାଚୁଛୁ। ହେଲା, ହଁ, ନାଚ ଗୀତ ସବୁବେଳେ ଚାଲିଛି ଆମର, କେତେବେଳେ ବନ୍ଦ ନାହିଁ।
ନା, ଇଲେକ୍ସନ ସମୟରେ ହିଁ କେବଳ ଖୁସିରେ ନାଚୁଛନ୍ତି ନା ଅନ୍ୟ ସମୟରେ?
ନାଇଁ, ଇଲେକ୍ସନ ଟାଇମ୍ରେ ଯେତେବେଳେ ଚାହିଁବୁ ସେତେବେଳେ ନାଚିବୁ।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ନବୀନ ବାବୁ ସବୁ କରିଛନ୍ତି ଆପଣ?
ସବୁ କରୁଛନ୍ତି। ନବୀନ ବାବୁ ଭଳିଆ ଆଉ ଓଡ଼ିଶାରେ ନାହାନ୍ତି କେହି, ବାହାରିବେ ନାହିଁ। ନବୀନ ବାବୁ ମରିସାରିଲା ପରେ ଆଉ ବାହାରି ପାରିବେନି କି।
ଆପଣ କ'ଣ କହୁଥିଲେ? ଆପଣ କୋଉ ପଞ୍ଚାୟତ, କ'ଣ କୋଉ ନାଁଟା କ'ଣ ଆପଣଙ୍କର?
ଆମର ଏଇ ଗଙ୍ଗାଧରପୁର ପଞ୍ଚାୟତ।
ଗଙ୍ଗାଧରପୁର। ଆଚ୍ଛା, ବିଶ୍ୱନାଥ ଜେନା।
ବିଶ୍ୱନାଥ ଜେନା।
କ'ଣ କେମିତି ମାହୋଲ ଦେଖୁଛନ୍ତି?
ଆଜ୍ଞା?
କ'ଣ କେମିତି ମାନେ ନିର୍ବାଚନ ମାହୋଲ କେମିତି ଦେଖୁଛନ୍ତି?
ନିର୍ବାଚନ ଆମର ପୁରା ଆମେ ଜିତିକି ରହିଛୁ।
କିଏ ଜିତିଛି?
ସଦାନନ୍ଦ।
ଆଚ୍ଛା।
ମାନେ ଏ କାଉଆ ଭାଇ।
ଆଚ୍ଛା।
ସିଏ ଆମର ସବୁ ଦୁଃଖ ସୁଖ ସବୁ କିଛି ବୁଝୁଛନ୍ତି। ରାସ୍ତାଘାଟ, ମୁଁ ଏବେ ଗୋଟେ ରାସ୍ତା ପାଇଁ କମ୍ପ୍ଲେନ୍ କଲି, ମୁଁ କହିଲି ଇଲେକ୍ସନ୍ ପରେ ସେ ରାସ୍ତା ହେବ। ଏଠୁ ସରପଞ୍ଚ କହିଲେ ନା ନା, ରାସ୍ତା ଆସିଛି ମାନେ ରାସ୍ତା ହେବ, ମାଟି ପକେଇକି ରାସ୍ତା କରିଦେଇଛନ୍ତି। ହଁ, ଆମର କିଛି ଅଭାବ ନାହିଁ, ଆମେ କିଛି ମାଗୁନୁ। ଆମେ କହୁଛୁ ଜନସାଧାରଣ ଯେଉଁମାନେ କି ହିଁ ଖୁସିରେ ରହିବେ, ଗରିବ ଗୁରୁବା ସେମାନଙ୍କୁ ଆମେ ବହୁତ ଅନେଇଛନ୍ତି କାଉଆ ଭାଇ।
ନବୀନଙ୍କର
ନବୀନ ବାବୁଙ୍କର ବହୁତ ମାନେ ସେମାନେ ବି ଆମ ଦୁଃଖ ଶୁଣୁଛନ୍ତି, ଆଉ ସବୁ ପ୍ରକାର ବି ଆମ କତିରେ ଆଣିକି ମାଲେ ପତ୍ର ଯେତିକିବେଳେ ଯାହା ଦରକାର ସବୁ ଆଣିକି ଯୋଗେଇ ଦେଉଛନ୍ତି।
ମାନେ ଯେତିକିବେଳେ ଯାହା ଦରକାର, ମାନେ ବୁଝିପାରିଲୁନି, ମାନେ ସରକାରଙ୍କ ତ ଯୋଜନା ଯାହା ତାହା ତ ପହଞ୍ଚିବ।
ଯାହା ଯୋଜନା ଆସୁଛି ସବୁ ଯୋଜନା ଆମ କତିରେ ଆସିକି ପହଞ୍ଚି ଯାଉଛି।
କ'ଣ କ'ଣ ପହଞ୍ଚୁଛି ଆପଣଙ୍କ ପାଖରେ?
ଚାଉଳ, ଡାଲି, ମାନେ ତେଲ ସବୁ କିଛି।
ଆଚ୍ଛା, ଏ ଯୋଉ କାଉ ବାବୁ ମାନେ କୋଉ ଦଳ ସାଥିରେ ଥିଲେ ନା କୋଉ ଦଳରେ ଥିଲେ ସିଏ?
ଦଳ। ଆମର ବିଜେଡ଼ି।
ଆଚ୍ଛା, ଏଇଠି ତ କ'ଣ ଅସନ୍ତୁଷ୍ଟ ବିଜେଡି ବି ଅନେକ ଲୋକ ଅଛନ୍ତି।
ସିଏ ଅଛନ୍ତି ସବୁ, ଫେର ଆମ ପଛକୁ ପଳେଇ ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି, ଏଇ ଗୋଟେ ଗୋଟେ ଗଡ଼ୁଛନ୍ତି ଆମ କତିକି। ମାନେ ସେମାନେ ଟିକେ ମନ ଦୁଃଖ। କୋଭିଡ଼ ରହିଲା 3 ବର୍ଷ, 3 ବର୍ଷ ଭିତରେ ଆମେ ଯେତିକି କରିବା କଥା ଆମ ସରପଞ୍ଚ କରିଛନ୍ତି। ଆମେ ଫେର ତାଙ୍କୁ ବି ଚାହୁଁଛୁ ଆହୁରି 5 ବର୍ଷ ଦେବୁ।
ଅସନ୍ତୁଷ୍ଟ କିଛି କାମ?
ନାଇଁ, କିଛି ଅସନ୍ତୁଷ୍ଟ ନାହିଁ, ଆମର ସବୁ ଠିକ୍ ଚାଲିଛି। ଆଉ ଆମେ ବି ବହୁତ ବ୍ୟବଧାନରେ ଆମେ।
ବାସ୍ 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 ବାସ୍। ଆପଣଙ୍କର ନାଁ କ'ଣ, କୋଉଠୁ ଆସିଥିଲେ?
ଆଜ୍ଞା, ଆମ ଘର ନୀଳାଦେଇପୁର।
ଆଚ୍ଛା, କୋଉ ପଞ୍ଚାୟତ?
ଅଭୟପୁର ପଞ୍ଚାୟତ।
ଅଭୟପୁର ପଞ୍ଚାୟତରେ କେତେ ଭୋଟର?
ଭୋଟର ଆଜ୍ଞା ମୁଁ କ'ଣ ଗଣୁଛି।
ତଥାପି କେତେ ଲୋକ ହେବେ?
ତଥାପି 3, 4, 5 ହଜାର ଭଳିଆ ହେବେ କି ବେଶୀ ହେବେ ଆଉ।
କ'ଣ ମାହୋଲ ଅଛି ଏଇନା ଇଲେକ୍ସନର?
ସେଇ ଚାଲିଛି ତ ସେଇ ଶଙ୍ଖ ଆଉ।
ଶଙ୍ଖ। ଅସନ୍ତୁଷ୍ଟ ଅଛନ୍ତି ବୋଲି କହୁଛନ୍ତି ଲୋକମାନେ।
କହୁଛନ୍ତି।
ନବୀନଙ୍କ ଯୋଜନା ପାଖରେ ପହଞ୍ଚୁଛି ନା ନାହିଁ?
ହଁ, ପହଞ୍ଚୁଛି।
କ'ଣ ପହଞ୍ଚୁଛି?
ହଁ, ଚାଉଳ, ଗହମ, ଭଲ ମନ୍ଦ ସବୁ ଆସୁଛି ଆଉ।
କେତେ ଖୁସି ନବୀନଙ୍କ ଶାସନରେ?
ଖୁସି ଅଛୁ, ଯାହା ଗରିବ ଗୁରୁବାକୁ ଦଉଛନ୍ତି ଚାଉଳ, ସେଇଟା ଆମେ ଖୁସି ହଉଛୁ ଆଉ।
10ରୁ କେତେ ମାର୍କ ଦେବେ?
ଆଜ୍ଞା?
10ରୁ ନବୀନଙ୍କ ଶାସନରେ କେତେ ମାର୍କ ଦେବେ?
କେତେ ସେଇଟା ସାର୍, ମୁଁ ତ ମାନେ ବେପାରୀ ଲୋକ, ମୁଁ କ'ଣ ଆଉ ଏତେ ଆପଣଙ୍କୁ କହିପାରିବି।
ଚାଲୁ ଚାଲୁ, ବେପାରୀ ବେପାର ଚାଲିଛି। ଭାଇ ଆଉ ଜଣେ ବି ଆମ ସହିତ ଅଛନ୍ତି। ଭାଇ, ଆପଣ ଆସନ୍ତୁ, ଟିକେ ଆଗକୁ ଆସନ୍ତୁ, ଆପଣଙ୍କର ସବୁ ଅଛି, ଟିକେ କଥା ହେବା। ହଁ, ଆପଣ ନାଁ କ'ଣ, କୋଉଠୁ, ଘର କୋଉଠି?
ସାର୍, ଆମ ଘର ହେଉଛି କୁସୁନପୁର।
କୁସୁନ।
ବାରବାଟୀ।
ବାରବାଟୀ ପଞ୍ଚାୟତ କୋଉଟା?
ବାରବାଟୀ।
ବାରବାଟୀ ପଞ୍ଚାୟତ। ଆଚ୍ଛା, କ'ଣ କେମିତି, କେତେ ଲୋକ ଅଛନ୍ତି ସେଠି?
ସେଠି ସାର୍ 14,000 ଭଳିଆ ଲୋକ।
ଆଚ୍ଛା, ଗୋଟେ ପଞ୍ଚାୟତରେ ଏତେ ଲୋକ ନଥିବେ, ଆଉ କିଛି ପଞ୍ଚାୟତ ମିଶି?
ନା, ସେଇ ଗୋଟେ ବାରବାଟୀ, ବେତଣ୍ଡା ନେଇକିରି, ଚିତ୍ରକୂଳ ନେଇକିରି ଆଉ।
ଆଚ୍ଛା, କ'ଣ କେମିତି ଇଲେକ୍ସନ ମାହୋଲ ଅଛି ସେଠି?
ଇଲେକ୍ସନ ତ ଆମର ହେଉଛି ପାଇବ ଶଙ୍ଖ ଆଉ।
କାହିଁକି ଏତେ ମାନେ ଇଏରେ ଖୁସିରେ କହୁଛନ୍ତି?
ସାର୍, ସିଏ ତ ସବୁ ଚଳେଇଛି, ଗରିବ ଗୁରୁବାକୁ ସେମିତି ଚଳେଇଛି। ଆଉ ତାପରେ ଉପରେ ତ ରହିଲା, ସିଏ ଚଳେଇଛି ଆଉ।
ଆଚ୍ଛା, ବୁଝି ହଉନି, କିଏ ଚଳେଇଛି, ଉପରେ କିଏ ରହିଲା?
ସାର୍, ନବୀନ ଚଳେଇଛି ଆଉ ଇଏ ଚଳେଇଛି, ତାଙ୍କ ନାଁଟା ଟିକେ ମୁଁ ପାଟିରେ ପଶୁନାହିଁ, ସିଏ ଚଳେଇଛି ଆଉ।
ମାନେ କୋଉଟେ? ନବୀନ ବାବୁ ତ ଓଡ଼ିଶାରେ, ଆଉ କୋଉଟେ କଥା କହୁଛନ୍ତି?
ଆଉ ସେଣ୍ଟରରେ।
ଆଚ୍ଛା, ସେଣ୍ଟର ବି ଯୋଉ ଚାଲିଛି ଭଲ ଚାଲିଛି?
ହଁ, ଭଲ ଚାଲିଛି।
ଆଚ୍ଛା, ନବୀନ ବାବୁ ତ ଆଉ କ'ଣ କ'ଣ ସବୁ କରୁଛନ୍ତି, ଆଉ କ'ଣ କରିବା ଦରକାର ତମ ପାଇଁ?
ସାର୍, ନବୀନ ବାବୁ ଯେତିକି କରିଛନ୍ତି ତାଙ୍କ ବାପା ସେତିକି କରିନାହାନ୍ତି। ସେ ଖୁବ୍ ଓଡ଼ିଶାକୁ ଖୁବ୍ ଟେକି ରଖିଛନ୍ତି। ଆଉ ଓଡ଼ିଶାରେ ଯେତିକି ଗରିବମାନେ ଥିଲେ ଖୁବ୍ ଆନନ୍ଦରେ ଅଛନ୍ତି। ଆଉ କିନ୍ତୁ ଆମେମାନେ ବେପାର କରିକି ଚଳୁଛନ୍ତି, କିନ୍ତୁ ଗରିବମାନେ ପେଟକୁ ଯିଏ ଦାନା ନ ପାଉଥିଲେ ତାଙ୍କୁ ତ ଖୁବ୍ ସାହାଯ୍ୟ କରିଛନ୍ତି ନା। ମୁଁ ସେତିକି ଆପଣଙ୍କୁ ଚାହେଁ, ଆମମାନଙ୍କ ନାହିଁ, ଆମେ ତ ବେପାର କରୁଛୁ ଅବଶ୍ୟ, ଆମ ଛୁଆ ପିଲା ପେଟ ବସୁଛୁ। ମାନେ ଯେଉଁମାନେ ଦିନ ଦୁଃଖୀ ସେମାନଙ୍କୁ ତ ଖୁବ୍ ସମ୍ଭାଳିଛନ୍ତି ନା। ଆଉ କ'ଣ ଆଉ ଆପଣଙ୍କୁ ଅଧିକା?
ସବୁ ଖୁସି ଅଛନ୍ତି?
ଖୁସି ଅଛି।
ଆଚ୍ଛା, ବେପାର କେମିତି ଚାଲିଛି?
ବେପାର ସାର୍ ଏଇନା ଟିକେ ମାନ୍ଦା ଅଛି, ନହେଲେ ବେପାର ଭଲ ଚାଲିଥିଲା। ପାହାଡ଼ ହରିକା ସବୁ ତ ବନ୍ଦ ହେଇଗଲା ନା। ଆଉ ଆମ ବେପାର ଟିକେ ଡାଉନ୍, ଯାହାହେଲେ ଛୁଆ ପିଲା ଚଳୁଛନ୍ତି ସେଇ।
ବିଧାୟକଙ୍କ କାମରେ କେତେ ଖୁସି?
ମୁଁ ବିଧାୟକଙ୍କ କାମରେ ଜୟ ଅଛି।
ଭାଇନା, ଆପଣଙ୍କର ଗାଁ କୋଉଠି, ନା କ'ଣ? ଟିକେ ଛିଡ଼ା ହଉନାହାନ୍ତି, କଥା ହେବା ନା ବସି କଥା ହେବା? ହଁ, ଠିକ ଅଛି, ଠିକ ଅଛି। ଆପଣ ନାଁ କ'ଣ?
ନା ଆଜ୍ଞା, କଳ୍ପତରୁ ବାରିକ।
ଆଚ୍ଛା, କୋଉଟେ, କୋଉ ପଞ୍ଚାୟତ ତମର?
ଅଭୟପୁର ପଞ୍ଚାୟତ, ଧର୍ମଶାଳା ଅଭୟପୁର ପଞ୍ଚାୟତ।
ଆଚ୍ଛା, ଅଭୟପୁର ପଞ୍ଚାୟତର ଲୋକ ସହିତ କଥା ହଉଥିଲୁ।
ଆଜ୍ଞା।
କେତେ ଭୋଟର ସେଠି?
ଭୋଟ ଟୋଟାଲଟା?
ହଁ।
ଟୋଟାଲଟା 3000ରୁ ଉର୍ଦ୍ଧ୍ୱ ହେବ।
3800?
ହଁ, ବଡ଼ ପଞ୍ଚାୟତଟା।
କ'ଣ କେମିତି ମାହୋଲ ଅଛି ସେଠି?
ଆଜ୍ଞା?
କ'ଣ କେମିତି ମାହୋଲ ଅଛି ଇଲେକ୍ସନର?
ଇଲେକ୍ସନର ଭଲ ସାର୍ ଅଛି, ଭଲ ଅଛି।
କୋଉ ପଟେ ଭଲ ଅଛି?
ଭଲ, ବିଜେଡ଼ିରେ ଭଲ ଅଛି। ଭଲ ଅଛି।
କ'ଣ ପାଇଁ?
ତ ଗଲେ ଶଙ୍ଖ ଧ୍ୱନି ଆଉ କ'ଣ। ଆଜ୍ଞା।
ମାନେ ଏତେ ଭଲ ପାଆନ୍ତି ସବୁ ଲୋକ?
ଭଲ, ଭଲ, ନିଶ୍ଚିନ୍ତ ଭଲ।
କଣ ପାଇଁ, କଣ ପାଇଁ?
କ'ଣ ପାଇଁ ସେମିତି ଲୋକମାନେ ପାଇଛନ୍ତି।
କ'ଣ ପାଇଛନ୍ତି?
ସବୁ କିଛି ପାଇଛନ୍ତି।
ଏଇ ତ ସେ ଯୋଉ ମଉସା କହୁଥିଲେ ଯେ ମାନେ ସବୁ ଏଠି ଯାହା ନବୀନ ବାବୁ ପଠଉଛନ୍ତି, ଲୋକ କିଛି ପହଞ୍ଚୁନି, ଲୋକ ଅସନ୍ତୁଷ୍ଟ।
ସେଇଟା ଅବଶ୍ୟ ଆମେ ଧର ଜଣେ ନ ପାଇଲେ କିନ୍ତୁ ଆମେ ଦେଖୁଛୁ ସମସ୍ତେ ପାଉଛନ୍ତି। ମୁଁ ତ କାଳିଆ ଯୋଜନା ପଇସା ଥରେ ପାଇଛି, ଆଉ ନେକ୍ସଟ ଟାଇମ୍ ମୋର ଆଉ ଆସିନାହିଁ। ତାପରେ କରେକ୍ସନ୍ କରିଛି, ସେଥିରେ କ'ଣ ଅଛି? କିନ୍ତୁ ଲୋକ ପାଉଛନ୍ତି ତ। ଆମର ତ ଜଣେ ଅଧେ ନ ପାଇଲେ କ'ଣ ଅଛି, ସେମିତି କିଛି ନାହିଁ, କିନ୍ତୁ ପାଉଛନ୍ତି।
କିଛି ସମସ୍ୟା ନାହିଁ?
କିଛି ସମସ୍ୟା ନାହିଁ ଆଜ୍ଞା। ଯାହା କରୁଛନ୍ତି ପୁଣି ଆଗକୁ ବି କରିବେ, କିଛି ଅସୁବିଧା ନାହିଁ। ଭଲ ଅଛି, ବହୁତ ଭଲ ଅଛି।
ଏଠି କ'ଣ କହିବେ ନବୀନ ବାବୁ?
ନବୀନ ବାବୁ ଥିବା ଯାଏଁ ବର୍ତ୍ତମାନ ଆଉ କେହି ପଶିବାର ଚାନ୍ସ ନାହିଁ। ଏଇଟା ଆଜ୍ଞା, ଦମ୍ଭ ମାନେ ସେ ଓଡ଼ିଶାର ଗର୍ବ ଆଉ ଗୌରବ।
ଏତେ ଦମ୍ଭ?
ହେଲେ ପେପରରେ ଯାହା ଦେଖୁଛୁ ସେଇଆ।
କ'ଣ ପାଇଁ?
ଲୋକମାନଙ୍କର ବେନିଫିଟ୍ ପାଉଛନ୍ତି, ଆଉ କ'ଣ? ଲୋକ ତ ଯୁଆଡ଼େ ଗରିବ ଗୁରୁବା ଖାଇଲେ ପିଇଲେ ଆନନ୍ଦରେ ରହିଲେ, ସେତିକିଟା ତ ଦରକାର, ଆଉ କ'ଣ? ସେତିକିଟା ଖୁସି ଆଜ୍ଞା।
ନବୀନଙ୍କ ଶାସନ ଲୋକ ଆନନ୍ଦରେ ଅଛନ୍ତି?
ବହୁତ ଆନନ୍ଦରେ ଅଛନ୍ତି। ମଙ୍ଗଳ ହଉ ପ୍ରଭୁ।
କିଛି କହିବା ଦରକାର ନାହିଁ।
କ'ଣ କହିବ?
ନାଇଁ ସାର୍।
ନାଁଟା କହୁନା।
ଯାଆନ୍ତୁ।
ନା କହୁନା।
ମହେନ୍ଦ୍ର ମଲ୍ଲିକ।
କୋଉ ପଞ୍ଚାୟତ?
ଗଡ଼ମଧୁପୁର ପଞ୍ଚାୟତ।
କେତେ ଲୋକ ସେଠି ରହୁଛନ୍ତି ପଞ୍ଚାୟତରେ? ଭୋଟର କେତେ?
ଲୋକ ତଥାପି ଭୋଟର 5000, 5500 ହେବେ ଆଉ।
ଆଚ୍ଛା, ଏତେ ବଡ଼ ପଞ୍ଚାୟତ?
ବଡ଼ ପଞ୍ଚାୟତ।
କ'ଣ ମାହୋଲ ଅଛି ସେଠି?
ସେଠି ଏମିତି କିଛି ନାହିଁ, କ୍ୟାଣ୍ଡିଡେଟ୍ ତ ଚାରିଟା ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ। ଆଜ୍ଞା।
ହଁ, ମାନେ ସ୍ଥିତି କାହାର ଭଲ?
ସ୍ଥିତି ସବୁ ସମାନ ଅଛି। ଆଜ୍ଞା।
ଆଚ୍ଛା, କିଛି ଲୋକଙ୍କୁ ସେଟା ସମସ୍ୟା ନାହିଁ?
ନା, ସମସ୍ୟା ଅଛି ନା, ସମସ୍ୟା ନାହିଁ କାହିଁକି?
ଆଉ କ'ଣ କହୁନା ଗୋଟେ ଦିଟା।
ସମସ୍ୟା ଅଛି ବନ୍ଧୁର, ଖାଲି ପାଣି ସମସ୍ୟା ବହୁତ ଅଛି। ଏପର୍ଯ୍ୟନ୍ତ କିଛି ହେଇପାରିନାହିଁ।
ହଁ, ତ ଲୋକ କି ସମସ୍ୟା ଦେଖିକିରି ଇଏ ଦଉଛନ୍ତି ନା ମାନେ ଦଳ ଦେଖିକିରି ବା ନା ପ୍ରାର୍ଥୀ ଦେଖିକି?
ଲୋକ କହୁଛନ୍ତି ଆମେ ପଇସା ଯୁଆଡ଼େ ଆମେ ସିଆଡ଼େ, କିନ୍ତୁ ପଇସା ଯୁଆଡ଼େ ହେଲେ ସେଗୁଡ଼ା କେମିତି ହେଇପାରିବ? ଲୋକ କ୍ୟାଣ୍ଡିଡେଟ୍ ଦେଖିକି ଦିଅ ଭୋଟ, ଯାହାକୁ ଦଉଛ କ୍ୟାଣ୍ଡିଡେଟ୍ ଦେଖିକି ଦିଅ, ଯିଏ ଚଳେଇ ପାରିବ। ଏ ଲୋକ ତ ଆଜିକାଲି କି ତାକୁ 10,000 ଖୋବାଡ଼ି ଦେଲେ ସିଏ ମୁଁ ଭୋଟ କିଣି ନେଇଗଲି, ଏଇଭଳିଆ।
ଏତେ ପଇସା ଉଡୁଛି?
ଏତେ ପଇସା ଉଡୁଛି ମାନେ କୁହ ନା। ଆଜ୍ଞା।
ତ ଲୋକ ମାନେ ପଇସା ନେଇକି ଭୋଟ ଦେଇଦେବେ ମାନେ?
ଭଲ ଲୋକଙ୍କର ହେଇପାରୁଛି, କିନ୍ତୁ ଆମ ହ୍ୟାଣ୍ଡିକ୍ୟାପର ଘର ହେଇପାରିବନି। କିନ୍ତୁ ତା ମା ପାଉଛୁ ଘର, ତାଙ୍କ ବାପ ପାଉଛି ଘର, କିନ୍ତୁ ଆମର ହେଇପାରିବନି ଘର।
ନାଇଁ, ଆପଣ ବିଧାୟକକୁ କିମ୍ବା
ବିଧାୟକକୁ ଜଣେଇଛି, ସରପଞ୍ଚକୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି। କହିଲେ ତୋ ବାପ ପାଇଛି ଘର, ତୋର ହେଇପାରିବନି। ଏଇଭଳିଆ ପରିସ୍ଥିତିରେ।
ଗୋଟେ ପରିବାରରେ ସେ ମାନେ ଅସୁବିଧା ହଉଛି।
ଅସୁବିଧା କାହିଁ ହବ? ଆପଣଙ୍କର ସମସ୍ତଙ୍କର ହେଉଛି ନା ନାଇଁ? ଫେର ଆମରି ଗାଁରେ ହେଇଛି, ବାପ ପାଇଛି, ପୁଅ ପାଇଛି, ତା ମା ବି ପାଇଛି। ଆମ ହ୍ୟାଣ୍ଡିକ୍ୟାପରେ ହେଇପାରିବ ନା କାହିଁକି? ନିୟମ ନାହିଁ, ହେଇପାରିବ କି ହେଇପାରିବନି? ଆମେ ତ ମ୍ୟାରେଜ କରୁଛୁ ନା। ଏଇଭଳିଆ ଜିନିଷ ହେଉଛି ପରିସ୍ଥିତି ଆଉ।
କ'ଣ କହିବି, ନବୀନଙ୍କ ଶାସନରେ କେତେ ଦୂର?
ନବୀନ ପଟ୍ଟନାୟକ ଆମେ ଖୁସି ନାହୁଁ, କିନ୍ତୁ ଖୋଲା କଥା, ଆଉ ମୁଁ ଖୁସି ନାହିଁ।
କ'ଣ?
କିନ୍ତୁ ସରକାର ତ ଯାହା ଚାଲିଛି ଗୋଟେ ନିୟମ ଚଲେଇଛି, ଯାହାକୁ ଦଉଛି ଦଉଛି, ସମସ୍ତଙ୍କୁ ଦେଖିବାକୁ କାରଣ ଅଛି ନା ଆଉ, ସମସ୍ତଙ୍କୁ ଦେଖିବା ଉଚିତ।
ସମସ୍ତଙ୍କୁ ଦେଖିବାର ଆବଶ୍ୟକତା।
ସମସ୍ତଙ୍କୁ ଦେଖିବା ଉଚିତ, କାରଣ ନବୀନ ସରକାର 22 ବର୍ଷ ହେଲାଣି, ଆଉ ବର୍ଷକୁ 5 ବର୍ଷ ଜଣକି ଦେଖିକି ଦିଅନ୍ତୁ କ'ଣ କରୁଛି ଇଏ। ସେଇ ନବୀନ ତ ହେଲେ ହବ କେମିତି? ଏଇଆ ହେଉଛି ପରିସ୍ଥିତି ଆଜ୍ଞା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମେ ଅନେକ ଲୋକଙ୍କ ସାଥିରେ ଏଠି କଥାବାର୍ତ୍ତା ହେଲେ, ଯେଉଁଭଳି ଭାବେ ପଞ୍ଚାୟତର ମାହୋଲକୁ ବି ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ରହିଛି, ମାନେ ଗୋଟିଏ ରାଜନୈତିକ ଦଳର ପ୍ରଚାର ପରେ ଆଉ ଗୋଟିଏ ରାଜନୈତିକ ଦଳର ପ୍ରଚାର ମଧ୍ୟ ହେଉଛି। ତ ଆମେ ଯେଉଁଠି ବର୍ତ୍ତମାନ ଗଙ୍ଗାଧରପୁର ପଞ୍ଚାୟତରେ, କୁମ୍ଭାରୀ ପଞ୍ଚାୟତ କଥା କହୁଛୁ, ଏବଂ ଯେତେ ଆଖପାଖ 7-8ଟି ପଞ୍ଚାୟତର ଲୋକଙ୍କ ସହିତ କଥା ହେଲେ, କିଛି ଲୋକ ନବୀନ ବାବୁଙ୍କ ଶାସନକୁ ଯଦିଓ ଖୁସ୍ ଅଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁ କର୍ମକର୍ତ୍ତା କାମ କରୁଛନ୍ତି ସେମାନଙ୍କ ଉପରେ ନାଖୁସ ଅଛନ୍ତି। ସବୁଟେ ମାହୋଲ ଗୋଟେ ବହୁତ ଭଲ ଲଢ଼େଇ ଦେଖିବାକୁ ମିଳୁଛି। ଦେଖିବାକୁ ପଡ଼ିବ ଲୋକମାନେ କାହାକୁ ଭରସା କରୁଛନ୍ତି, କାହାକୁ ବିଶ୍ୱାସ କରୁଛନ୍ତି ଏବଂ କାହା ପ୍ରତି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଏହାରି ଉପରେ ସମସ୍ତଙ୍କ ନଜର।